Hello students, welcome back you all. So students, ଆମେ ଆରମ୍ଭ କରିବା ମହାମାରାଥନ୍ କ୍ଲାସ୍। ଫାର୍ଷ୍ଟ ମହାମାରାଥନରେ ଆମେ ଦେଖିବାକୁ ଯାଉଛେ ଆଜି ଏଇଟା ଫାର୍ଷ୍ଟ ମହାମାରାଥନ୍। ତ ଏଥିରେ ଆମେ ଦେଖିବା ଟୋଟାଲ୍ ଉପରେ 70 ମାର୍କର କ୍ୱେଶ୍ଚିନ୍ ପେପର୍। ଆଉ ଏଇ 70 ମାର୍କର କ୍ୱେଶ୍ଚିନ୍ ପେପରରେ କେଉଁଟା କେଉଁଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆଣ୍ଡ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ଏକ୍ଜାମ୍ ହଲ୍ରେ ଦେଖିବେ, ସେସବୁ କ୍ୱେଶ୍ଚିନ୍କୁ ଅଧିକ ପ୍ରାୟୋରିଟି ଦେଇକି ଡିସ୍କସନ୍ ଷ୍ଟାର୍ଟ କରିଦେବା। ଆଉ ଯେଉଁଟା ସବୁ ଆପଣ ଏକ୍ଜାମ୍ ହଲ୍ରେ ଦେଖିବେନି, ସେସବୁ କ୍ୱେଶ୍ଚିନ୍କୁ ଏଇ ସେଟ୍ରୁ ସ୍କିପ୍ କରିବା। ଠିକ୍ ଅଛି, ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ମାତୃଦୁଗ୍ଧ ପାନ କରିବା ଶିଶୁର ଡ୍ୟାସ୍ ଅଧିକାର। କେଉଁ ଅଧିକାର? ଅବଭିୟସଲି ଜନ୍ମଗତ ଅଧିକାର ହେଇଯିବ ରାଇଟ୍ ଆନ୍ସର୍। ଆପଣ ଜାଣିଛନ୍ତି କି 20ଟା ଆପଣଙ୍କର MCQ ଆସିବ, ତାପରେ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ଆସିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। DPT ଟୀକା ଡ୍ୟାସ୍ ରୋଗରୁ ରକ୍ଷା କରେ। କେଉଁ ରୋଗରୁ ରକ୍ଷା କରେ DPT ଟୀକା? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଲହରା କାଶ। ଠିକ୍ ଅଛି, ଲହରା କାଶ। ଦେନ୍ ଶିଶୁର ପାଟି ଭିତରେ ଓ ଜିଭରେ ଯେଉଁ ଧଳା ଧଳା ବୋଳ ବସିଯାଇଥାଏ, ତାକୁ ଡ୍ୟାସ୍ ରୋଗ କୁହାଯାଏ। କ'ଣ ହେଇଯିବ? ଥ୍ରସ୍ କୁହାଯାଏ। ଠିକ୍ ଅଛି, ଥ୍ରସ୍। ଡ୍ୟାସ୍ ବର୍ଷରେ ଯୁବକ ଯୁବତୀମାନଙ୍କ ପ୍ରତି ବନ୍ଧୁତ୍ୱଯୁକ୍ତ ବ୍ୟବହାର କରିବା ଉଚିତ। କେଉଁ ବର୍ଷରେ? ଆନ୍ସର୍ ହେଇଯିବ 17। ଠିକ୍ ଅଛି, ନେକ୍ସଟ ଯିବା। ପୁଅମାନଙ୍କ କିଶୋରାବସ୍ଥା ସମୟ ହେଉଛି ଡ୍ୟାସ୍ ବର୍ଷ। ଆନ୍ସର୍ କ'ଣ ହେଇଯିବ? 14ରୁ 19 ବର୍ଷ। ସମବୟସ୍କ ପିଲାମାନଙ୍କ ଦଳରେ ସାମିଲ ହୋଇ କାର୍ଯ୍ୟ କରିବାର ଇଚ୍ଛା ଡ୍ୟାସ୍ ଅବସ୍ଥାରେ ପରିଲକ୍ଷିତ ହୁଏ। କେଉଁ ଅବସ୍ଥାରେ ପରିଲକ୍ଷିତ ହୋଇଥାଏ ଏଇଟା ଆପଣଙ୍କର? ଆନ୍ସର୍ ହେଇଯିବ ଥାର୍ଡ଼ I, କୈଶୋର ଅବସ୍ଥା। ତାପରେ ପ୍ରାଣୀଜ ପୁଷ୍ଟିସାରରେ ଅଧିକ ଡ୍ୟାସ୍ ଥାଏ। ପ୍ରାଣୀଜ ପୁଷ୍ଟିସାରରେ ଅଧିକ କ'ଣ ଥାଏ? ଅବଭିୟସଲି ପ୍ରାଣୀଜ ପୁଷ୍ଟିସାର ମାନେ ଅଧିକ ଆମିନୋ ଏସିଡ଼୍ ରହିବ, ତେଣୁ ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍, ଅପରିହାର୍ଯ୍ୟ ଆମିନୋ ଏସିଡ଼୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଅତୃପ୍ତ ସ୍ନେହାମ୍ଳରେ ଡ୍ୟାସ୍ରୁ କମ୍ ପରିମାଣରେ କାର୍ବନ ଅଣୁ ରହିଥାଏ। କେତେରୁ କମ୍ ପରିମାଣରେ? କେତେରୁ? 12ରୁ କମ୍ ପରିମାଣରେ। ତାପରେ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଡ୍ୟାସ୍ ଯୋଗାଏ। କ'ଣ ଯୋଗାଏ? ଅବଭିୟସଲି ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ମାନେ କ'ଣ ଯୋଗାଇବ ଆମକୁ? ଶକ୍ତି ଯୋଗାଇବ। ତେଣୁ ଶକ୍ତି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମାଇଲେଜ୍ ଡ୍ୟାସ୍କୁ ଦୁଇ ଶର୍କରାରେ ପରିଣତ କରେ। ଆମାଇଲେଜ୍ କାହାକୁ ଦୁଇ ଶର୍କରାରେ ପରିଣତ କରେ? ଶ୍ୱେତସାରକୁ ଦୁଇ ଶର୍କରାରେ ପରିଣତ କରେ। ହେଲା। ତାପରେ ପିତ୍ତକୋଷ ଡ୍ୟାସ୍ ମିଲି ପିତ୍ତ ଧାରଣ କରେ। କେତେ? ଆନ୍ସର୍ ହେଇଯିବ ଆପଣଙ୍କର 60 ମିଲି ପିତ୍ତ ଧାରଣ କରେ। ତାପରେ ଡ୍ୟାସ୍ ସ୍ୱଚ୍ଛ ଓ ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ସ୍ୱଚ୍ଛ ଆଉ ଅର୍ଦ୍ଧତରଳ ଅବସ୍ଥାରେ ସାଇଟୋପ୍ଲାଜମ୍ ଥାଏ। ହେଲା, ସାଇଟୋପ୍ଲାଜମ୍, ସରି, ଏଇଟା ସାଇଟୋପ୍ଲାଜମ୍। ତାପରେ ଖାଦ୍ୟର ରାସାୟନିକ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଖାଦ୍ୟର ରାସାୟନିକ ପ୍ରକ୍ରିୟାକୁ ହାଇଡ୍ରୋଲିସିସ୍ କୁହାଯାଏ। ଠିକ୍ ଅଛି। ଦେନ୍ ପିତ୍ତକୋଷର ଆକାର ଦେଖିବାକୁ ଡ୍ୟାସ୍ ପରି, ଡ୍ୟାସ୍ ପରି ଥଳି। ଆଚ୍ଛା, ପିତ୍ତକୋଷର ଆକାରଟା କେମିତିକା? କେମିତିକା ପିତ୍ତକୋଷର ଆକାର? ବାଇଗଣ, ବାଇଗଣ ପରି ଥଳି। ଠିକ୍ ଅଛି। ତାପରେ ଧଳା ପଶମ ବସ୍ତ୍ରରୁ ଦାଗ ଛଡ଼ାଇବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ଧଳା ପଶମ ବସ୍ତ୍ରରୁ ଦାଗ ଛଡ଼ାଇବା ପାଇଁ କ'ଣ ବ୍ୟବହାର କରାଯାଏ? ଆନ୍ସର୍ ହେଇଯିବ ଆପଣଙ୍କର ଅକ୍ଜାଲିକ୍ ଅମ୍ଳ। ଓକେ, ଅକ୍ଜାଲିକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍। ଚାହା ଓ କଫି ଦାଗ ଡ୍ୟାସ୍ ଦ୍ୱାରା ଛଡ଼ାଯାଏ। ବହୁତ ଥର ଆମେ ଡିସ୍କସନ୍ କରିଛେ ଏ କ୍ୱେଶ୍ଚିନ୍କୁ। ଚାହା ଓ କଫି ଦାଗ ସୋହାଗା ଦ୍ୱାରା ଛଡ଼ାଯାଏ। ହେଲା, ସୋହାଗା। ଦେନ୍ ପେନ୍ସନ୍ ଡ୍ୟାସ୍ର ଅନ୍ତର୍ଭୁକ୍ତ। ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ। ପେନ୍ସନ୍ ଡ୍ୟାସ୍ର ଅନ୍ତର୍ଭୁକ୍ତ, ଆର୍ଥିକ ଆୟର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍। ଅର୍ଥ ଏକ ଡ୍ୟାସ୍ ସାଧନ। ଅର୍ଥ ଗୋଟେ କେଉଁ ସାଧନ? ଅବଭିୟସଲି ଅର୍ଥ ହେଉଛି ଗୋଟେ ଭୌତିକ ସାଧନ। ଠିକ୍ ଅଛି। ତାପରେ କ୍ଷୁଦ୍ର କୋଠରୀରେ ଡ୍ୟାସ୍ ରଙ୍ଗ ବ୍ୟବହାର କରିବା ଉଚିତ। କେଉଁ ରଙ୍ଗ ବ୍ୟବହାର କରିବା ଉଚିତ କ୍ଷୁଦ୍ର କୋଠରୀରେ? ଆନ୍ସର୍ ହେଇଯିବ ଆପଣଙ୍କର ଫିକା ରଙ୍ଗ। ହେଲା, ଫିକା ରଙ୍ଗ। ପ୍ରାଙ୍ଗଙ୍କ ମତରେ ଯେକୌଣସି ରଙ୍ଗ ଡ୍ୟାସ୍ ରଙ୍ଗରୁ ମିଳେ। କେଉଁ ରଙ୍ଗରୁ ମିଳେ? ମୌଳିକ ରଙ୍ଗରୁ ମିଳେ। ଠିକ୍ ଅଛି, ଯେକୌଣସି ରଙ୍ଗ ମୌଳିକ ରଙ୍ଗରୁ ମିଳିଥାଏ। ବୁଝିଗଲେ? ଆଚ୍ଛା, ନେକ୍ସଟ ଆମେ ଯିବା ପିଲାମାନେ ଗ୍ରୁପ୍ ବିକୁ, ଯେଉଁଥିରେ କି ଆପଣଙ୍କର 14 ମାର୍କର କ୍ୱେଶ୍ଚିନ୍ ଆସିବ, 2 ମାର୍କିଆ 7ଟି। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଏଠି ଦେଖିବାନି, ଡାଇରେକ୍ଟଲି ଚାଲନ୍ତୁ ଆନ୍ସର୍ ସହିତ ଦେଖିବା। ଆନ୍ସର୍ ସହିତ ଦେଖିବା ଏଇଠି। ହଁ, ୱିନିଂ କହିଲେ କ'ଣ ବୁଝ ପିଲାମାନେ? ଯେଉଁ ବି ମୁଁ 2 ମାର୍କ, 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଥିଲି, ସବୁ ଗୁଡ଼ାକର ଆନ୍ସର୍ ଆପଣ ମାଗୁଥିଲେ ବାରମ୍ବାର। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ମହାମାରାଥନ୍ କ୍ଲାସ୍ କରିବି, ଦେଖିବେ ସେଥିରୁ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ଏଇଠି ମିଳିଯିବ ଆପଣଙ୍କୁ। ହେଲା, ତ ୱିନିଂ ବି ଦିଆହେଇଥିଲା, ତ ତାର ଆନ୍ସର୍ ଏଇଠି ଆପଣଙ୍କ ସାମ୍ନାରେ। ତେଣୁ ଯେଉଁ ବି କ୍ୱେଶ୍ଚିନ୍ ଦିଆଯାଇଛି, ଆପଣ ଆନ୍ସର୍ କଲେକ୍ସନ୍ କରନ୍ତୁ। ଅଦରୱାଇଜ୍ ଯଦି କଲେକ୍ସନ୍ କରିପାରୁନାହାନ୍ତି, ୱେଟ୍ କରନ୍ତୁ। ମୁଁ ଯାହା ବି ମହାମାରାଥନ୍ କ୍ଲାସ୍ ନେଇକି ଆସିବି, 2 ମାର୍କ ମାରାଥନ୍ କ୍ଲାସ୍ ନେଇକି ଆସିବି, ଆପଣ ସେଇଠି ପାଇଯିବେ ଆନ୍ସର୍ ଗୁଡ଼ାକ। ଓକେ, ସେଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ଏଇଠି ପାଇଯିବେ। ଦେଖନ୍ତୁ, ୱିନିଂ କହିଲେ କ'ଣ ବୁଝ? ମା ଯଦି ସୁସ୍ଥ ଥାଏ ଓ ମାଆର ଯଥେଷ୍ଟ କ୍ଷୀର ଥାଏ, ତେବେ କେବଳ ମା କ୍ଷୀର ହିଁ ପ୍ରଥମ 6 ମାସ ପର୍ଯ୍ୟନ୍ତ ଶିଶୁର ସମସ୍ତ ପୁଷ୍ଟିଜନିତ ଅଭାବ ପୂରଣ କରିପାରେ। ମାତ୍ର ଏହାପରେ ମା କ୍ଷୀର ଶିଶୁ ପାଇଁ ଯଥେଷ୍ଟ ନୁହେଁ। ତେଣୁ କ୍ଷୀର ସହ ଧୀରେ ଧୀରେ ବାହାରର ଅନ୍ୟାନ୍ୟ ଜିନିଷ ଶିଶୁକୁ ଖାଇବାକୁ ଦିଆଯାଏ।
ମା କ୍ଷୀର ଛଡ଼ାଇବାକୁ ୱିନିଂ କହନ୍ତି। ତେଣୁ ଅନୁପୂରକ ଖାଦ୍ୟ ଦିଆଯିବା ପରେ ଏହି କାର୍ଯ୍ୟ ଧୀରେ ଧୀରେ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଶିଶୁ ଅପମୃତ୍ୟୁର କାରଣ କ'ଣ? ଶିଶୁ ଅପମୃତ୍ୟୁ, ଏଇଟା ଏମିତି ଆସିପାରେ କି ଶିଶୁ ଅପମୃତ୍ୟୁ କ'ଣ? ଠିକ୍ ଅଛି। ତ ଶିଶୁ ଅପମୃତ୍ୟୁ ମୃତ୍ୟୁହାର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ। ମାଆର ବୟସ, ବହୁ ସନ୍ତାନ ଜନ୍ମ, ଦାରିଦ୍ର୍ୟ, ଅଜ୍ଞତା, ଅନୁପଯୁକ୍ତ ବାସଗୃହ, ଚିକିତ୍ସାର ଅଭାବ, ସାମାଜିକ ପ୍ରଥା, ପ୍ରଦୂଷଣ ଇତ୍ୟାଦି ଅନେକ କାରଣରୁ ଶିଶୁର ମୃତ୍ୟୁ ହୋଇଥାଏ। ଠିକ୍ ଅଛି। କୃତ୍ରିମ ଦୁଗ୍ଧ କ'ଣ? କୃତ୍ରିମ ଦୁଗ୍ଧ କ'ଣ ନା ମାତୃଦୁଗ୍ଧର ପରିବର୍ତ୍ତେ କୃତ୍ରିମ ଦୁଗ୍ଧ ଦେଲେ ଶିଶୁର ବୟସ ଅନୁପାତରେ ଶାରୀରିକ ବୃଦ୍ଧି ଠିକ୍ ହୋଇଥାଏ। ଶିଶୁର ମାତା ଯଦି ବାହାରେ ଚାକିରି କରୁଥାନ୍ତି ବା ମୃତ୍ୟୁବରଣ କରନ୍ତି ବା ତାଙ୍କର ଠିକ୍ ଭାବରେ ଦୁଗ୍ଧ ସଞ୍ଚାର ନ ହୁଏ, ତେବେ ଏହି କ୍ଷେତ୍ରରେ ଶିଶୁକୁ କୃତ୍ରିମ ଖାଦ୍ୟ ଖୁଆଇବା ଆବଶ୍ୟକ ହୋଇଥାଏ। ବାୟୁ ଏବଂ ପେଟଟଣା ରୋଗ କ'ଣ? କେତେକ କାରଣ ଯୋଗୁଁ ଶିଶୁ ଅଧିକାଂଶ ସମୟରେ ହଜମ କରିପାରେ ନାହିଁ। କ୍ଷୀର ଖୁଆଇବା ସମୟରେ ବା ବୋତଲ ଚୁଷିବା ବେଳେ କିଛି ବାୟୁ ପେଟ ଭିତରକୁ ଚାଲିଯାଏ। ଏହା ଯୋଗୁଁ ଶିଶୁ ପେଟରେ ବାୟୁ ହୋଇଯାଏ, ପେଟ ଫୁଲିଯାଏ, ବାନ୍ତି ହୁଏ ଏବଂ କ୍ରମାଗତ ଭାବରେ ଶିଶୁ କାନ୍ଦେ। ତ ବାୟୁ ହୋଇଯିବା ଯୋଗୁଁ ହଜମ ହୁଏ ନାହିଁ, ଶିଶୁ ପେଟରେ ଯନ୍ତ୍ରଣା ଅନୁଭବ କରେ, ପେଟ କାଟିବା ଆରମ୍ଭ କରେ, ପେଟ ଦରଜ ହୁଏ, ଶିଶୁ ରହି ରହି କାନ୍ଦିବାକୁ ଲାଗେ। ପେଟ ଟଣା ସହ ଯଦି ଝାଡ଼ା ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏହି ସମୟରେ ଶିଶୁକୁ ପ୍ରଚୁର ପାଣି ଦେବା ଉଚିତ। ଶିଶୁକୁ ଗ୍ରାଇପ୍ ୱାଟର ଦେବା ଉଚିତ। ପରିପୂର୍ଣ୍ଣ ପୁଷ୍ଟିସାର କ'ଣ? ପରିପୂର୍ଣ୍ଣ ପୁଷ୍ଟିସାର, ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟରେ ସମସ୍ତ ପ୍ରକାର ଅପରିହାର୍ଯ୍ୟ ଆମିନୋ ଏସିଡ଼୍ ଥାଏ ଓ ଯାହାକୁ ଭକ୍ଷଣ କରିବା ଦ୍ୱାରା କେବଳ ଯେ ଜୀବନ ଧାରଣ ସମ୍ଭବ ହୁଏ ତାହା ନୁହେଁ, ଶାରୀରିକ ବୃଦ୍ଧି ସାଧନ ହୋଇଥାଏ, ତାହାକୁ ପରିପୂର୍ଣ୍ଣ ପୁଷ୍ଟିସାର କୁହାଯାଏ। ଦୁଗ୍ଧ ହେଇଗଲା, ମାଛ, ମାଂସ, ଅଣ୍ଡା, ଏଇସବୁ ହେଉଛି କ'ଣ? ଜାନ୍ତବ ପୁଷ୍ଟିସାରରୁ ଏହା ମିଳିଥାଏ। ଏହା ପେଶୀ ଆଉ କୋଷ ଗଠନରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ସରଳ ଶର୍କରା କ'ଣ? ସରଳ ଶର୍କରା ମନୋସାଇଟ୍ ଏକ ଅଣୁ ବିଶିଷ୍ଟ ସରଳ ଶର୍କରା। ଏହାର ରାସାୟନିକ ଗଠନ C6H12O6। ଏହା ଜଳରେ ଦ୍ରବଣୀୟ, ସ୍ଫଟିକୀୟ, ସ୍ୱାଦରେ ମଧୁର। ଏହା ସରଳ ଶର୍କରା ହୋଇଥିବାରୁ ଏହାର ହାଇଡ୍ରୋଲିସିସ୍ ସମ୍ଭବ ନୁହେଁ। ତେଣୁ ଗ୍ଲୁକୋଜ୍, ଫ୍ରକ୍ଟୋଜ୍ ଓ ଗାଲାକ୍ଟୋଜ୍ ପୁଷ୍ଟିଗତ ଭାବରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସରଳ ଶର୍କରା। ବୁଝିହେଲା? ଶ୍ୱେତ ରକ୍ତ କଣିକା ପଚାରିବ। ଶ୍ୱେତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ସ୍ୱଚ୍ଛ, ଅଣୁକେନ୍ଦ୍ରଯୁକ୍ତ, ବର୍ଣ୍ଣହୀନ ଓ ଲୋହିତ ରକ୍ତ କଣିକା ଠାରୁ ବୃହତ୍ତର ଏବଂ ରକ୍ତରେ ଏମାନଙ୍କ ସଂଖ୍ୟା କମ୍। ଏଥିରେ ହିମୋଗ୍ଲୋବିନ୍ ନଥାଏ। ପ୍ରତି ଘନ ମିଲିଲିଟର ରକ୍ତରେ ଏମାନଙ୍କର ସଂଖ୍ୟା 4000ରୁ 10,000 ପର୍ଯ୍ୟନ୍ତ। ଏମାନଙ୍କର ଜୀବନକାଳ 4 ଦିନ କିମ୍ବା ଏମାନେ ତାଠାରୁ ଅଧିକ ଦିନ ବଞ୍ଚି ରହନ୍ତି। ଏମାନେ ଲାଲ ଅସ୍ଥିମଜ୍ଜା, ଲସିକା ଗ୍ରନ୍ଥି, ପ୍ଲିହା ଇତ୍ୟାଦିରେ ଜନ୍ମଗ୍ରହଣ କରନ୍ତି। ତାପରେ ଆସିଲା ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ ଦେଲା ପାକସ୍ଥଳୀ। ପାକସ୍ଥଳୀ ଦେଖନ୍ତୁ, ପାକସ୍ଥଳୀ ପରିପାକ ବିଭାଗର ସବୁଠାରୁ ଚଉଡ଼ା ଅଂଶ। ଏହା ମାଂସପେଶୀର ଏକ ଥଳି। ଏହାର ଆକାର ଇଂରାଜୀ ଅକ୍ଷର ଜେ ଭଳି। ଏଠାରେ ଖାଦ୍ୟ ଆସି କିଛି ସମୟ ପର୍ଯ୍ୟନ୍ତ ରହେ। ଏହା ତିନୋଟି ଭାଗରେ ବିଭକ୍ତ। ଉପରି ଭାଗକୁ ଫଣ୍ଡସ୍, ମଧ୍ୟବର୍ତ୍ତୀ ଅଂଶକୁ ବଡି ଓ ଶେଷ ଭାଗକୁ କୁହାଯାଏ କ'ଣ? ସାଇଲୋରସ୍। ଠିକ୍ ଅଛି। ଖାଦ୍ୟନଳୀର ଶେଷ ଭାଗ ଓ ପାକସ୍ଥଳୀର ମଧ୍ୟ ଅଂଶ, ଯେଉଁଟାକି ଆମେ କହୁଛେ କାର୍ଡ଼ିଆକ୍ ଓରିଫିସ୍, ଓ କ୍ଷୁଦ୍ରାନ୍ତର ଆରମ୍ଭ ଅଂଶ ପାଇଲୋରିକ୍ ଓରିଫିସ୍ ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାର ଚାରୋଟି ଆସ୍ତରଣ ଥାଏ, ଯଥା ବହିଃ ଆସ୍ତରଣ, ମାଂସପେଶୀ ଆସ୍ତରଣ, ଅର୍ଦ୍ଧ ଶ୍ଳୈଷ୍ମିକ ଆସ୍ତରଣ ଓ ଶ୍ଳୈଷ୍ମିକ ଆସ୍ତରଣ। ଠିକ୍ ଅଛି। ତୈଳଜ ଦାଗ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ତୈଳଜ ଦାଗ କ'ଣ? ତେଲ ବା ଚର୍ବି ଜାତୀୟ ପଦାର୍ଥ କିମ୍ବା ଯେକୌଣସି ତେଲିଆ ରଙ୍ଗୀନ ପଦାର୍ଥ ଦ୍ୱାରା ଏଭଳି ଦାଗ ହୋଇଥାଏ। ଲହୁଣୀ, ତରକାରୀ ଝୋଳ, ବିଭିନ୍ନ ପ୍ରକାର ତୈଳ, ଦ୍ରବଣୀୟ ପେଣ୍ଟ, ତାପରେ ବାର୍ନିସ୍ ଓ ଆଲକାତାରା ଆଦି ଏହାର ଅନ୍ତର୍ଭୁକ୍ତ ବା ଅନ୍ତର୍ଗତ। ପ୍ରଥମେ ଯେକୌଣସି ତୈଳ ଦ୍ରାବକ ବା ଶୋଷକ ପ୍ରୟୋଗ କରି ତୈଳ ଜାତୀୟ ପଦାର୍ଥ ଛଡ଼ାଇଲା ପରେ ବସ୍ତ୍ରରେ ରହିଯାଇଥିବା ରଙ୍ଗକୁ ଚିରରଞ୍ଜକ ସାହାଯ୍ୟରେ ଛଡ଼ା ଯାଇଥାଏ। ଠିକ୍ ଅଛି। ତାପରେ ସାଧାରଣ ଭବିଷ୍ୟନିଧି କହିଲେ କ'ଣ ବୁଝ? ସାଧାରଣ ଭବିଷ୍ୟନିଧି କହିଲେ କ'ଣ ବୁଝ ନା, ଏହି ପ୍ରକାର ଜମା ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ। ମୂଳ ଦରମାର ଅତି କମରେ 10% ବା ଅଧିକ ପ୍ରତି ମାସ ଦରମାରୁ କଟାଯାଇ ଭବିଷ୍ୟନିଧିରେ ଜମା କରାଯାଏ। ଏଥିରୁ ଟଙ୍କା ଧାର ନେଇ ହେବ, ଯାହାକି କିସ୍ତିରେ ପ୍ରତ୍ୟର୍ପଣ କରାଯାଏ ବା ପ୍ରତ୍ୟର୍ପଣ କରାଯାଇ ନପାରେ। ଏଥିରେ 9% ସୁଧ ମିଳେ ଏବଂ ଆୟକର ରିହାତି ମଧ୍ୟ ମିଳିଥାଏ। ଠିକ୍ ଅଛି। ତାପରେ ଦେଲା ଆର୍ଥିକ ଆୟ କ'ଣ? ଦେଖନ୍ତୁ, ଆର୍ଥିକ ଆୟ ମାସକର ଦରମା, ମଜୁରୀ, ବ୍ୟବସାୟରୁ ଲାଭ, ଉପହାର, ସଞ୍ଚୟରୁ ମିଳୁଥିବା ସୁଧ, ପେନ୍ସନ୍, ଘର ଭଡ଼ା, ବୋନସ୍ ଇତ୍ୟାଦିକୁ ବୁଝାଇଥାଏ। ଏହି ଅର୍ଥ ଦ୍ୱାରା ଆମର ଜୀବନଯାତ୍ରା ସୁଖକର ଓ ସୁବିଧାଜନକ ହୁଏ। ଏହାଦ୍ୱାରା ଆମେ ଆବଶ୍ୟକୀୟ ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁ କିଣିପାରୁ। ଏହି ଆୟର ଗୋଟିଏ ଦିଗ ହେଲା ଚେକ୍ ବା ଡ୍ରାଫ୍ଟ ମାଧ୍ୟମରେ ମଧ୍ୟ ଅର୍ଥ ପ୍ରଦାନ କରାଯାଇପାରିବ। ଠିକ୍ ଅଛି। ଆଚ୍ଛା, ମୌଳିକ ରଙ୍ଗ କ'ଣ? ଲାଷ୍ଟ କ୍ୱେଶ୍ଚିନ୍ 2 ମାର୍କର। ମୌଳିକ ରଙ୍ଗ ନାଲି, ହଳଦିଆ ଓ ନୀଳ ରଙ୍ଗ ତିନିଟାକୁ ମୌଳିକ ରଙ୍ଗ କୁହାଯାଏ। କୌଣସି ରଙ୍ଗରୁ ଏହା ସୃଷ୍ଟି ହୁଏ ନାହିଁ। ଏହା ସମସ୍ତ ରଙ୍ଗକୁ ସୃଷ୍ଟି କରିପାରେ। ମାତ୍ର ଏହି ତିନୋଟି ରଙ୍ଗ ଅନ୍ୟ କୌଣସି ରଙ୍ଗର ସମ୍ମିଶ୍ରଣରୁ ସୃଷ୍ଟି ହୋଇନାହିଁ। ତେଣୁ ଏହାକୁ ମୌଳିକ ରଙ୍ଗ ବୋଲି କୁହାଯାଏ। ଠିକ୍ ଅଛି। ଏବେ ଯିବା 3 ମାର୍କ କ୍ୱେଶ୍ଚିନ୍ ଉପରକୁ। ଦେଖନ୍ତୁ, 3 ମାର୍କର କ୍ୱେଶ୍ଚିନ୍ ଏଠି ଯାହା ଦେଇଛି, ପ୍ରାୟତଃ ଅନନେସେସାରୀ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ତ ସେଇଟା ଆମେ ଆଭଏଡ଼ କରିବା। ଦେଖିବା କେଉଁଟା ସବୁ ଅନନେସେସାରୀ କ୍ୱେଶ୍ଚିନ୍ ଅଛି। ଶିଶୁ ଅସୁସ୍ଥ ଥିବା ସମୟରେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିବେ, ଏଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଆସିବନି। ଟୋଟାଲ୍ ସଂକ୍ଷିପ୍ତ ଟିପ୍ପଣୀ ପଚାରୁଛି, ହେଲା, ସର୍ଟ ନୋଟ୍ ପଚାରୁଛି, ଟେନସନ୍ ନେବାର ନାହିଁ। କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ଲେଖ, ଏଇଟା ବି ଏମିତି ଇମ୍ପୋର୍ଟାଣ୍ଟ କିଛି ନାହିଁ। ତାପରେ ଆମେ ଦେଖିବା ଯଦି ନେକ୍ସଟ, ବସନ୍ତ ରୋଗର ଉପାୟ ନିରାକରଣ। ଏମିତି ଆସିପାରେ କି ବସନ୍ତ ରୋଗ ଏମିତି ଆସିପାରେ, ହେଲା। ସର୍ଟ ନୋଟ୍ ଆସୁଛି, ତାହେଲେ ଆମେ ସେଇଭଳିଆ ହିଁ ପ୍ରିପେୟାର ହେବା। ଆମେ କାହିଁକି ବେକାର ମାନେ ଯେଉଁଟାକି ଅନନେସେସାରୀ କ୍ୱେଶ୍ଚିନ୍ ଗୁଡ଼ା ପ୍ରିପେୟାର କରିବା, ବୁଝିହେଉଛି? ତ ବସନ୍ତ ରୋଗ ଦେଖିବା। ଶିଶୁ 3 ମାସରୁ ବର୍ଷକର ହେବା ଭିତରେ ବସନ୍ତ ରୋଗ ନିରାକରଣ ପାଇଁ ପ୍ରାଥମିକ ଟୀକା ଦିଆଯାଏ। ଏହି ଟୀକା ବାହୁର ଉପର ଅଂଶରେ ଦିଆଯାଏ। ଯଦି ଶିଶୁର ଚର୍ମରେ କୌଣସି ପ୍ରକାର ଚର୍ମ ରୋଗ ହୋଇଥାଏ, ତେବେ ସେହି ସମୟରେ ଏହି ଟୀକା ଦିଆଯାଇନଥାଏ। ପ୍ରାଥମିକ ଟୀକା ଦେବାର 3 ବର୍ଷ ପରେ ଏହି ଟୀକା ଦିଆଯାଇଥାଏ। ଟୀକା ଦିଆଯାଇଥିବା ସ୍ଥାନଟି ପ୍ରଥମେ ନାଲି ପଡ଼ି ଫୁଲିଯାଏ ଓ ପରେ ପ୍ରାୟ 10 ଦିନ ପର୍ଯ୍ୟନ୍ତ ସେଠାରେ ଫୋଟକା ହୋଇ ରହିଯାଏ। ଏହା ଉପରେ କ୍ରମେ ବକଳ ପଡ଼ି ତାହା ସପ୍ତାହେ 2 ସପ୍ତାହ ପରେ ଖସି ପଡ଼େ। ଯଦି ଟୀକା ଦେବା ସ୍ଥାନରେ ଫୋଟକାର ଆବିର୍ଭାବ ନ ହୁଏ, ଆଉ ଥରେ ଟୀକା ଦେଇଦେବା ଭଲ, ହେଲା, ଆଉ ଥରେ ଟୀକା ଦେଇଦେବା ଭଲ। 7ରୁ 10 ଦିନ ଭିତରେ ଏହାର ପ୍ରାଦୁର୍ଭାବ ସର୍ବାଧିକ ହୋଇଥାଏ ଓ ଏହି ସମୟରେ ପ୍ରାୟ ଜ୍ୱର ହୁଏ ଓ ଶିଶୁ ଅସ୍ତବ୍ୟସ୍ତ ହୁଏ। ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନେଇ ଉପଯୁକ୍ତ ଔଷଧ ଦେବା ଉଚିତ। ଫୋଟକା ଗୁଡ଼ିକ ନ ଫଟାଇ ନ ଫାଟିବା ପର୍ଯ୍ୟନ୍ତ, ନ ଫଟାଇ ନ ଫାଟିବା ପର୍ଯ୍ୟନ୍ତ ଶିଶୁକୁ ଗାଧୋଇ ଦିଆଯାଇପାରିବ। ଯଦି ଫାଟିଯାଏ, ତେବେ ସ୍ପିରିଟ୍ ଦ୍ୱାରା ପୋଛି ଉପଯୁକ୍ତ ଔଷଧ ଦେବା ଉଚିତ। ଠିକ୍ ଅଛି। ଶିଶୁର ଦୁଇଟି ସାଧାରଣ ରୋଗ ବିଷୟରେ ଦେଖ, ଏମିତି ପଡ଼ିବନି, ଛାଡ଼ନ୍ତୁ। ଏମିତି ପଚାରିପାରେ କି ପେଟ ଟଣା, ବାୟୁ, ପେଟରେ ବାୟୁ ଓ ପେଟ ଟଣା ନହେଲେ ଚିକିତ୍ସା, ଏମିତିକା ରୋଗ ଏମିତିଆ ପଡ଼ିପାରେ। ନହେଲେ ଏମିତି ଆଉ ଯେଉଁ କୋଶ୍ଚିନ୍ ଦେଉନି, ସେମିତିଆ ପଡ଼ିବନି। ଶରୀରରେ ପୁଷ୍ଟିସାର ଅଭାବଜନିତ ରୋଗ, ଏଇଟା ଲଙ୍ଗ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ଏମିତି ଆପଣଙ୍କର 2 ମାର୍କ ଆସୁନି, don't worry. ଯକୃତ ସଂକ୍ଷିପ୍ତ ନାଁ କିଛି ଦରକାର ନାହିଁ। ଆୟୋଡ଼ିନ୍ କହିଲେ କ'ଣ ବୁଝ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଆୟୋଡ଼ିନ୍ କ'ଣ ନା, ଆୟୋଡ଼ିନ୍ ଆମ ଶରୀର ପାଇଁ ଅତି ଅଳ୍ପ ପରିମାଣରେ ପ୍ରୟୋଜନ ହୁଏ। ଥାଇରଏଡ଼ ଗ୍ରନ୍ଥିରେ ଥାଇରକ୍ସିନ୍ ହରମୋନ୍ ସଂଶ୍ଳେଷଣରେ ଏହା ବ୍ୟବହୃତ ହୁଏ। ଏହାର ପ୍ରଧାନ କାର୍ଯ୍ୟ ହେଲା ଆଇରକ୍ସିନ୍ ହରମୋନ୍ ସଂଶ୍ଳେଷଣ କରିବା। ଏହା ଛଡ଼ା ଶରୀରର ବୃଦ୍ଧି ଓ ଚୟାପଚୟନରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମସ୍ତ ଶରୀରରେ ପ୍ରାୟ 50 ମିଲିଗ୍ରାମ ଆୟୋଡ଼ିନ୍ ରହିଛି। ସାଧାରଣ ଖାଦ୍ୟରେ ଏହା ଖୁବ୍ ଅଳ୍ପ ପରିମାଣରେ ଥାଏ। ସମୁଦ୍ର ଜଳରୁ ପ୍ରସ୍ତୁତ ଲୁଣରେ ଓ ସାମୁଦ୍ରିକ ଖାଦ୍ୟରେ ଯଥେଷ୍ଟ ପରିମାଣରେ ଆୟୋଡ଼ିନ୍ ଥାଏ। ଖାଦ୍ୟରେ ଆୟୋଡ଼ିନ୍ର ଅଭାବ ହେଲେ ଥାଇରଏଡ଼ ଗ୍ରନ୍ଥି ଫୁଲିଯାଏ ଓ ଗଳଗଣ୍ଡ ରୋଗ ହୁଏ। ଶୈଶବାବସ୍ଥାରେ ଏହାର ଅଭାବ ହେଲେ ଶିଶୁର ଶାରୀରିକ ଓ ମାନସିକ ବିକାଶ ବାଧାପ୍ରାପ୍ତ ହୁଏ। ଏହି ଅବସ୍ଥାକୁ କ୍ରେଟିନିଜିମ୍ କହନ୍ତି ଓ ବଡ଼ ହେବା ପରେ ଏହାର ଅଭାବ ହେଲେ ବ୍ୟକ୍ତି ଅତ୍ୟଧିକ ମୋଟା ହୋଇଯାଏ। ଏହାକୁ ମାଇକ୍ସୋଡେମା କହନ୍ତି। ଠିକ୍ ଅଛି। ହୃତ୍ପିଣ୍ଡର ଗଠନ ଦେଖନ୍ତୁ, ହୃତ୍ପିଣ୍ଡର ଗଠନ ଇମ୍ପୋର୍ଟାଣ୍ଟ ଅଛି। ହୃତ୍ପିଣ୍ଡ ମାଂସପେଶୀ ନିର୍ମିତ ଏକ ଯନ୍ତ୍ର। ଏହା ଦୁଇ ଫୁସଫୁସର ମଝିରେ ଛାତି ପଟର ପଛକୁ ଅବସ୍ଥିତ। ଏହା ରକ୍ତ ସଞ୍ଚାଳନ ବିଭାଗର ମୁଖ୍ୟ ଅଂଶ। ଏହାର ଆକାର ମଣିଷର ହାତମୁଠା ପରି ବା ନଟୁ ପରି ବା ପାନପତ୍ର ପରି। ଏହି ଯନ୍ତ୍ର ତିଆରି ଆସ୍ତରଣ ଦ୍ୱାରା, ସରି, ଆସ୍ତରଣ ଦ୍ୱାରା ଗଠିତ। ବାହ୍ୟ ଆସ୍ତରଣକୁ ପେରିକାର୍ଡ଼ିୟମ୍, ମଧ୍ୟ ଆସ୍ତରଣକୁ ମାୟୋକାର୍ଡ଼ିୟମ୍, ଶେଷ ଆସ୍ତରଣକୁ ଏଣ୍ଡୋକାର୍ଡ଼ିୟମ୍ କୁହାଯାଏ। ବୟସ୍କ ଲୋକଙ୍କର ହୃତ୍ପିଣ୍ଡର ଲମ୍ବ ହେଉଛି 4 ଇଞ୍ଚ, ଓସାର 3 ଇଞ୍ଚ, ମୋଟା ହେଉଛି 9.5 ଇଞ୍ଚ। ଓକେ, ଓଜନ ହେଉଛି 300 ଗ୍ରାମ। ଯଦି ଯନ୍ତ୍ର ସର୍ବମୋଟ ଚାରୋଟି କୋଠରୀ ଦ୍ୱାରା ଗଠିତ, ଯଥା ବାମ ଅଳିନ୍ଦ। ଆଚ୍ଛା, ଏହି ଯନ୍ତ୍ରଟା ଚାରିଟା କୋଠରୀ ଦ୍ୱାରା ଗଠିତ। ଗୋଟେ ହେଲା ବାମ ଅଳିନ୍ଦ, ଗୋଟେ ହେଲା ବାମ ନିଳୟ, ଗୋଟେ ହେଲା ଦକ୍ଷିଣ ଅଳିନ୍ଦ, ଗୋଟେ ହେଲା ଦକ୍ଷିଣ ନିଳୟ। 10th class ଯଦି ଲାଇଫ୍ ସାଇନ୍ସ ପଢ଼ିଥିବେ, ଜାଣିଥିବେ। ହେଲା, ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳନ କ୍ରିୟା ଅନବରତ ଚାଲୁ ରହିଥାଏ। ଏହି ଯନ୍ତ୍ର ଦ୍ୱାରା ଶରୀରରେ ଦୂଷିତ ରକ୍ତ ସଂଗ୍ରହ ହୋଇ ଫୁସଫୁସ ଯାଇ ବିଶୁଦ୍ଧ ହୁଏ ଓ ପୁଣି ହୃତ୍ପିଣ୍ଡକୁ ଫେରିଆସି ଶରୀରର ବିଭିନ୍ନ ଶିରା ଓ ରକ୍ତ କୈଶିକା ନିକଟରେ ପହଞ୍ଚିଥାଏ। ହେଲା, ସ୍କ୍ରବିଂ ବୋର୍ଡ଼ର ଆବଶ୍ୟକତା ବହୁତ ଇମ୍ପୋର୍ଟାଣ୍ଟ। ସ୍କ୍ରବିଂ ବୋର୍ଡ଼ କ'ଣ? ଏମିତି ଆସିପାରେ କ୍ୱେଶ୍ଚିନ୍। ସ୍କ୍ରବିଂ ବୋର୍ଡ଼, ବସ୍ତ୍ର ଧୌତି ପାଇଁ ସ୍କ୍ରବିଂ ବୋର୍ଡ଼ ଏକ ଆବଶ୍ୟକୀୟ ଉପାଦାନ। ଏହା ଅତି ଚଟକା କାଠ ନିର୍ମିତ ବୋର୍ଡ଼। ଏହାର ଉପର ଭାଗଟି ସମତଳ ଓ ମସୃଣ। ଏହା ଉପରେ କାର୍ପାସ ବସ୍ତ୍ର ଅଥବା ତନ୍ତୁଲ୍ୟ ବସ୍ତ୍ରକୁ ଭଲ ଭାବରେ ପକାଇ ଏଥିରେ ସାବୁନ ଦିଆଯାଏ। ଏହି ପଟାଟିକୁ ଗୋଟିଏ କୁଣ୍ଡ ଉପରେ ଦିଆଯାଏ। ବସ୍ତ୍ରକୁ ଏହା ଉପରେ ବିଛେଇ ଦେଇ ସାବୁନ ଲଗାଯାଏ ଓ ଭଲ ଭାବରେ କାଚି ଦିଆଯାଏ। ଏହା ଫଳରେ ବସ୍ତ୍ରର ସବୁଆଡ଼େ ସାବୁନ ଲାଗେ ଓ ଏହାକୁ ପାଣିରେ ଧୋଇ କାଚି ଚକଟି ପରିଷ୍କାର କରାଯାଏ। ଠିକ୍ ଅଛି। ହଁ, ଆର୍ଥିକ ଆୟ ଆଉ ପ୍ରକୃତ ଆୟ ମଧ୍ୟ ସମ୍ବନ୍ଧ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ନ୍ତୁ। ଘର୍ଷଣ ଦ୍ୱାରା ବସ୍ତ୍ର କିପରି ଧୌତ କରାଯାଏ, କିଛି ଦରକାର ନାହିଁ। ତାପରେ ଆପଣଙ୍କର ଆସିଲା, ଏଠି ଆଉ କ'ଣ ଦରକାର? ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, ଅର୍ଥ ପରିଚାଳନା ନିୟମାବଳୀ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ନ୍ତୁ। ଇଏ ରହିଲା ପିଲାମାନେ 3 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଆମେ ଡିସ୍କସନ୍ କଲେ। ଏବେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ ଏଇ ସେଟ୍ରେ କ'ଣ ଅଛି। ଲଙ୍ଗ କ୍ୱେଶ୍ଚିନ୍ ଏଇ ସେଟ୍ରେ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିଦେବା। 2 ମାର୍କ ଗଲା, 3 ମାର୍କ ଗଲା। ଲଙ୍ଗ କ୍ୱେଶ୍ଚିନ୍ ଦେଖନ୍ତୁ। ମାତୃଦୁଗ୍ଧ ଶିଶୁ ପାଇଁ ସର୍ବୋତ୍କୃଷ୍ଟ କାହିଁକି? କୈଶୋରମାନଙ୍କର ସମସ୍ୟା ସମାଧାନରେ ପିତାମାତାଙ୍କର ଭୂମିକା। ତାପରେ ପୁଷ୍ଟିସାର କହିଲେ କ'ଣ ବୁଝ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଶ୍ୱେତସାର କାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଅନୁପୂରକ ପାରିବାରିକ ଆୟ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଧଳା କାର୍ପାସ ବସ୍ତ୍ର ଧୌତି ଏବଂ ମଣ୍ଡ ନୀଳ ଦେଇ ଇସ୍ତ୍ରୀ କରିବା ପ୍ରଣାଳୀ, ମେ ବି ଏଇଟା ଇମ୍ପୋର୍ଟାଣ୍ଟ ଆସିପାରେ। ଠିକ୍ ଅଛି, ଏଇ ସେଟ୍ରେ ଏତିକି ଇମ୍ପୋର୍ଟାଣ୍ଟ ଅଛି। ଓକେ ପିଲାମାନେ, ତ ଇଏ ଥିଲା, ଆମେ ଦେଖିଲେ ଟୋଟାଲ୍ ଉପରେ ଗୋଟେ ମହାମାରାଥନ କ୍ଲାସ୍। ତ ନେକ୍ସଟ ୟା ପରେ ମଧ୍ୟ ଆହୁରି ମହାମାରାଥନ କ୍ଲାସ୍ ଆସିବ। କୌଣସି କ୍ଲାସ୍କୁ ମିସ୍ କରନ୍ତୁନି। ଯାହା ବି କ୍ଲାସେସ୍ ହେଉଛି, ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଠିକ୍ ଅଛି, ତ ପିଲାମାନେ, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.